ଅତାବିରା।
ଆଜି କାଣା
ଆଜି ଆଜ୍ଞା ଆମର ବହୁତ ପୁରାତନ ଟ୍ରେନ୍ ଯେନ୍ଟା ଅତାବିରାରେ ଷ୍ଟପେଜ୍ ହେଉଥିଲା, କୋଭିଡ଼ ବାହାନାରେ ବନ୍ଦ ହେଇଯାଇଥିଲା। ଆଉ ସୌଭାଗ୍ୟର କଥା ଯେ ଆଜି ଏଠାନୁ ଫେର୍ ଇ ଷ୍ଟପେଜଟା ଷ୍ଟାର୍ଟ ହେଇଛି।
ଯେ କାଣା।
ସେଥିର୍ଲାଗି ଉତ୍ସାହିତ ହେଇକରି ଶହ ଶହ ସଂଖ୍ୟାରେ ଅତାବିରା ଅଞ୍ଚଳର ଦଳମତ ନିର୍ବିଶେଷରେ ସବୁ ଅନୁଷ୍ଠାନ, ସବୁ ସଂଗଠନ ସମସ୍ତେ ଆସିକରି ମାନେ ଗୋଟେ ଅତାବିରା ଅଞ୍ଚଳ ଲାଗି ଏଇଟା ଗୋଟେ ବିଜୟ ବୋଲିକିରି ଭାବୁଛନ୍। ଯେନୁ କି ଲୋକମାନେ ହଇରାଣ ହେଉଥିଲେ ବରଗଡ଼ ସମ୍ବଲପୁର ଯାଇକିରି ବସଲା ବେଲକେ ଇକୋନୋମିକାଲି ୱିକର ସେକ୍ସନ୍ ମାନେ ବହୁତ ହଇରାଣ ହେଉଥିଲେ। ଯେନ୍ମାନଙ୍କର ଗାଡ଼ି ମଟର ଅଛେ ସେମାନେ ପଲେଇ ଯାଉଥିଲେ ଅଲଗା କଥା, କିନ୍ତୁ ବସ୍ରେ ରାତି 12 ବଜେ 1 ବଜେ ଆସିକିରି ପହଞ୍ଚିବାଟା ମୁସ୍କିଲ ହେଉଥିଲା। ସେଥିର୍ଲାଗି ଅତାବିରା ଆଜି ଟିକେ ଆନନ୍ଦିତ ଅଛି।
ତ ସାର୍, ଏଇଟା ଶୁଣବାର୍ ଲାଗି ମିଳୁଛି ଯେ ଟ୍ରାଏଲ୍ ବେସିସ୍ରେ କିଛି ଯେନ୍ କିଛି ମାସ ଇଏ କଲା ପରେ ତାପରେ।
ଟ୍ରାଏଲ୍ ବେସିସ୍ରେ ଆମେ ଯେନ୍ ରେଲବାଇ ଡିପାର୍ଟମେଣ୍ଟର ଆଇଥିଲେ ତାଙ୍କୁ ବୁଝାଲୁ ଯେ ସେମାନେ ଟିକେଟ୍ର କଥା କହୁଛନ୍। ଟିକେଟ୍ ଆଜ୍ଞା ଆଗାମୀ 2-3 ମାସ ଲାଗି ଟ୍ରେନ୍ରେ ଟିକେଟ୍ ନାଇଁନ, ନମ୍ବର 1। ନମ୍ବର 2 ହେଲା ଯେ ଆଜକାଲି ନେଟ୍ରେ ସମସ୍ତେ ଟିକେଟ୍ କାଟି ଦଉଛନ୍, ଷ୍ଟେସନ୍କେ ଆସିକିରି କାଟବାରଟା। ମୋର୍ ଛୁଆ ଧରୁନ୍ ଚେନ୍ନାଇରେ ପଢ଼ୁଛେ, ମୁଇଁ ଆଚିନି ଇଠାନେ ଯିମି ବୋଲେ ମୋର୍ ଛୁଆ ଟିକେଟ୍ କାଟିଲେ ବି ଚଲବା। ତ ହେ ଟିକେଟ୍ ଟ୍ରାଏଲ୍ ବେସିସ୍ରେ ଆମକୁ ଏଇଟା ଗୋଟେ ବମ୍ବେ ଲଡ଼ୁ ମେତାର ନାଇଁ ଦେଇକିରି ପରମାନେଣ୍ଟ ଦେଲେ ଭଲ ହେତା।
ବହୁତ ଦିନର ଦାବି ଥିଲା। କୋଭିଡ଼ ସମୟରେ ଗୁଡ଼ିଏ ଟ୍ରେନ୍ ଯାହାର ରହଣି ଅତାବିରା ଷ୍ଟେସନରେ ଥିଲା, ସେ ସମୟରେ ବନ୍ଦ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଶରେ ମଧ୍ୟ ଗୁଡ଼ିଏ ଜାଗାରେ ରେଳ ରହଣି ସବୁ ମୋଟାମୋଟି ବାତିଲ ହେଇଯାଇଥିଲା ଏବଂ ଅତାବିରା ଗୋଟେ ଏଭଳିଆ ବ୍ଲକ ଯେଉଁ ବ୍ଲକରେ ଗୁଡ଼ିଏ ଦକ୍ଷିଣ ଭାରତୀୟ ଲୋକ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ରହିଥାନ୍ତି ଏବଂ ବହୁତ ସମୟ ତାଙ୍କୁ ନିଜ ପ୍ରଦେଶକୁ ଯିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଧାନବାଦ ଏଲଇପି ଏକ୍ସପ୍ରେସର ସବୁଠାରୁ ଅଧିକ ଡିମାଣ୍ଡ ଥିଲା, କେମିତି ହେଇକି ଅପ୍ ଆଣ୍ଡ ଡାଉନ୍ ଉଭୟ ଟ୍ରେନ୍ର ରହଣି ହଉ ବୋଲିକି। ଏ ଭାରତ ସରକାର ଏବଂ ଭାରତ ସରକାରଙ୍କର ରେଳ ବିଭାଗ, ରେଲୱେ ବୋର୍ଡ଼ ତାକୁ ସ୍ୱୀକୃତି ଦେଇଛନ୍ତି। ଆଜିଠାରୁ ଧାନବାଦ ଏଲଇପି ଏକ୍ସପ୍ରେସର ରହଣି ଅତାବିରାରୁ ଆରମ୍ଭ ହେଲା। ତେଣୁ ଜନସମାଗମ ହେଇଛି। ଏଥିରୁ ଅନୁମାନ ହେଉଛି ଯେ ଏ ଦାବିର କେତେ ପ୍ରାସଙ୍ଗିକତା ଥିଲା, କେତେ ଡିମାଣ୍ଡ ଥିଲା। ଦ୍ୱିତୀୟରେ ଏଠି ସମ୍ବଲପୁର, ବଲାଙ୍ଗୀର, ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ମଧ୍ୟ ଆବଶ୍ୟକତା ଅଛି। ରାୟପୁର ହାଟିଆ ପୁରୀ ଏକ୍ସପ୍ରେସର ମଧ୍ୟ ରହଣିର ଏଠି ଆବଶ୍ୟକତା ଅଛି, ଦାବି ଅଛି। ଆହୁରି ଗୁଡ଼ିଏ ଟ୍ରେନ୍ର ମଧ୍ୟ ଏଠି ନାଗାବଳୀ ଏକ୍ସପ୍ରେସ୍, ଯେଉଁଟା ପ୍ରକୃତରେ ଗୋଟିଏ ଜିଲ୍ଲାରେ ଗୋଟିଏ ମାତ୍ର ରେଲୱେ ଷ୍ଟେସନର ବ୍ୟବସ୍ଥା ଅଛି ନୀତିଗତ ଦୃଷ୍ଟିରୁ, ସେଠି ଆମେ ପ୍ରୟାସ କରିବୁ ଯେ ଏଠି ଷ୍ଟେସନ ନହେଲେ ମଧ୍ୟ ଯେଉଁମାନେ ସେପଟେ ଯାଉଛନ୍ତି, ଦକ୍ଷିଣ ଭାରତକୁ ଯାଉଛନ୍ତି, ଯେଉଁ ଜାଗାରେ ଷ୍ଟପେଜ ନାହିଁ କିମ୍ବା ଜିଲ୍ଲାର ଷ୍ଟପେଜ ନାହିଁ, ସେଠି କେମିତି ଗଲେ ଲୋକ ସହଜରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
କୋଶଲାନ୍ଧ୍ର କଲଚରାଲ ଆସୋସିଏସନର ଅଧ୍ୟକ୍ଷ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ରହିଥିଲା ତାର ବିସ୍ତୃତ ଭାବେ ଆମକୁ କହିବେ ଆଉ କାଣା କାଣା ଆଲୋଚନା ହେଲା?
ଦେଖୁନ୍, ଆମର ଅତାବିରା ଅଞ୍ଚଳର ଗୋଟେ ସବୁ ବହୁତ ବଡ଼ ଦାବି ଥିଲା, ପୁରୁଣା ଦାବି, ଯେନ୍ ଏଲଏପି ବୋକାରୋ ଯେନ୍ ଟ୍ରେନ୍ ଆମର ଏଇ ଷ୍ଟେସନରେ ଗତ 50 ବର୍ଷ ଉର୍ଦ୍ଧ୍ୱ ସମୟରୁ ଆସିକି ଯେନ୍ ଅଟକୁଥିଲା, ତାକୁ କୋଭିଡ଼ ସମୟରେ ଷ୍ଟପେଜ ଯେତେବେଳେ ବନ୍ଦ କରାହେଲା, ତାକୁ ପୁରୁଣା ଆଉ ଥରେ ପୁନରୁଦ୍ଧାର ନାଇଁ ହେଇପାରିଲା।